ପରିଚୟ ଦେଇଦେବି? ନାଇଁ ରେ ଜିତ୍, ନାଇଁ। ଆରେ ମା ମାନେ କାହା ଆଗରେ ଛୋଟ ହେଇଗଲେ ପୁଅମାନେ ସିନା ସହିପାରନ୍ତି, ହେଲେ ପୁଅମାନେ ଛୋଟ ହେଇଗଲେ ମା ମାନେ କେବେ ସହିପାରନ୍ତିନି ରେ ଜିତ୍, କେବେ ସହିପାରନ୍ତିନି। ତୁ କାହା ଆଗରେ ଛୋଟ ହେଇଯିବ, ଏକଥା ମୁଁ କେମିତି ସହିବି କହିଲୁ? କେମିତି ସହିବି ମୁଁ? ସତ କହୁଛି ରେ ଜିତ୍, ମୁଁ ଏଠି ରହି କାମ କରିବା ପର୍ଯ୍ୟନ୍ତ କେବେ କାହାରି ଆଗରେ ମୁଁ କିଛି କହିବିନି, କିଛି କହିବିନି ମୁଁ।
ତମେ କାହାକୁ କୁହ କି ନ କୁହ, ତମକୁ କିନ୍ତୁ ଏଠି ଚାକିରି ମିଳିପାରିବନି। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ଏତେ ବଡ଼ ସହର, କୋଉଠି କାମ ମିଳିଲାନି, ସିଧା ପୁଅର ଫ୍ଲାଟକୁ କାମ କରିବାକୁ ଚାଲି ଆସିଲେ।
ବହୁତ କାମ ଥିବ ରେ ମା, ବହୁତ କାମ ଥିବ। ହେଲେ ମୁଁ ପରା ଏ ସହରରେ ନୂଆ, କିଏ ମତେ ଚାକିରି ଦବ? ତା ଛଡ଼ା ସତ କଥାଟା ହେଲା, ଆଜି ପର୍ଯ୍ୟନ୍ତ ଆମେ କୋଉଠି ଭଡ଼ା ଘରଟିଏ ଠିକ କରିପାରିନୁ ରେ। ଷ୍ଟେସନ ପାଖ ଗଛ ମୂଳରେ ରହୁଛୁ। ଏ ବାବୁ ଜଣକ ଯଦି କିଛି ଟଙ୍କା ଦୟାକରି ମତେ ଦିଅନ୍ତେ, ତାହେଲେ ସେଇ ଟଙ୍କାରେ ଗୋଟାଏ ଭଡ଼ା ଘର ଠିକ କରନ୍ତି, ଆଉ ତୋ ବାପାଙ୍କ ପାଇଁ ଟିକେ ଔଷଧ ବି କିଣନ୍ତି। ଜାଣିଛୁ ଯେ, ଜାଣିଛୁ, ତୁ ଘର ଛାଡ଼ି ଚାଲି ଆସିଲା ପରେ ତୋ ବାପାଙ୍କ ଦେହଟା ବହୁତ ଖରାପ ହେଇଯାଇଛି ରେ ଜିତ୍, ବହୁତ ଖରାପ ହେଇଯାଇଛି।
ବାପା ମରନ୍ତୁ କି ବଞ୍ଚନ୍ତୁ, ଆମେ ଔଷଧ ପାଇଁ ଗୋଟେ ଟଙ୍କା ବି ଦେଇପାରିବୁନି। ଏଇ, ଠିଆ ହେଇଛ କଣ? ଚାଲ ଭିତରକୁ ଚାଲ କହୁଛି।
ନାଇଁ ରେ ଜିତ୍, ନାଇଁ। ଆରେ ମୋ ପ୍ରତି ଟିକେ ଦୟା କରେ ରେ ଜିତ୍, ମତେ ତ ଗାଁର ଲୋକ ବୋଲି ଭାବି କାମ ଖଣ୍ଡେ ଦେ। ମୁଁ ଆଉ ତୋ ପାଖରୁ କିଛି ଚାହିଁବିନି ରେ। ଏ ଜିତ୍, ଏ ମୁଁ ତ ମା ହେଇ ତୋ ପାଖରେ ହାତ ଯୋଡୁଛି ରେ, ହାତ ଯୋଡୁଛି।
ତୁ ହାତ ଯୋଡ଼ କି ଗୋଡ଼ ତଳେ ପଡ, ମୁଁ ତତେ ଏ ଫ୍ଲାଟରେ କେବେ ବି ରଖାଇ ଦେବିନି।
ଶୁଣ, ଟଙ୍କା ଯଦି ତମର ନିହାତି ଦରକାର, ତାହେଲେ ଧର ଏ 1000 ଟଙ୍କା। ଆଉ କୋଉଠି କାମ ଦେଖିନବ, ତା ନହେଲେ ଟଙ୍କା ନେଇ ସହର ଛାଡି ଚାଲିଯିବ।
1000 ଟଙ୍କା? ତା ମାନେ ତୁ ମୋ ଋଣ ସୁଝି ଦଉଛୁ? ଋଣ ସୁଝି ଦଉଛୁ ମୋର?
ହଁ ମା, ହଁ ମା, ତୋଠୁ ଜନ୍ମ ହେଇଛି ଯେତେବେଳେ ତୋ ଋଣଟା ତ ନିହାତି ସୁଝିବା ଦରକାର।
ରଖ ତୋ ଟଙ୍କା। ଆରେ ଯଦି ସତରେ ତୁ ମୋ ଋଣ ସୁଝିବାକୁ ଚାହୁଁଛୁ, ତାହେଲେ ଏଇ 1000 ଟଙ୍କା କାହିଁକି, ଆଜି ସବୁତକ ଋଣ ମୋର ସୁଝି ଦେ। ଆରେ ହିସାବ କର ଜିତ୍, ମୋ ପେଟରେ ଥିଲାବେଳେ ତୁ ମତେ ଯେତିକି ଗୋଇଠା ବିଧା ମାରିଛୁ, ତାର ଋଣ କେତେ ହିସାବ କର ଜିତ୍। ମୋ ଛାତିରେ ତୁ ଯେତିକି କ୍ଷୀର ପିଇଛୁ, ତାର ଋଣ କେତେ ହିସାବ କର ଜିତ୍। ଆରେ ମୋ କୋଳରେ ଯେତେବେଳେ ତୁ ଝାଡ଼ା ଫେରିଛୁ, ନିଜ ହାତରେ ସେଇ ଝାଡ଼ାକୁ ମୁଁ ସଫା କରିଛି, ତାର ଋଣ କେତେ? ଆରେ ମୂର୍ଖ, ଏ ଦୁନିଆରେ କୌଣସି ପୁଅ କେବେ ବି ମା ଋଣ ସୁଝି ପାରେ ନା ରେ, କେବେ ମା ଋଣ ସୁଝି ପାରେ ନା। ଆଉ ତୁ ସୁଝିବୁ କଣ? ସୁଝିବୁ ତୁ କଣ? ଚାଲି ଯାଉଛି ରେ ଜିତ୍, ଚାଲି ଯାଉଛି ଏଠୁ। ଆଜିଠାରୁ ତୋ ମୁହଁ ମୁଁ କେବେ ବି ଦେଖିବାକୁ ଏଠିକି ଆସିବିନି। ଆଜିଠାରୁ ଭାବି ନେବି ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ ତୁ, ମରି ଯାଇଛୁ।
ଶୁଣ, ମୋ ଆଖି ଆଗରେ ତମେ ମୋ ସ୍ୱାମୀକୁ ମରିଯିବା କଥା କହୁଛ?
ସିଏ କୋଉଠି ବଞ୍ଚିଛି ଯେ ତା ମରିଯିବା କଥା ଶୁଣି ତୁ ଏମିତି ଚମକି ପଡୁଛୁ? ତୁ ତ ବାହା ହେଇ ଆସିବା ଦିନଠାରୁ ତାକୁ ମାରି ଦେଇଛୁ। ନିଜେ ଗୋଟାଏ ଡାହାଣୀ ସାଜି ତାକୁ ଏଠି ମେଣ୍ଢା କରି ରଖିଛୁ, ମେଣ୍ଢା।
ମାମା, ତୁ ମୋରି ଘରେ ଠିଆ ହେଇ ମୋ ସ୍ତ୍ରୀକୁ ଅପମାନ କରୁଛୁ।
କଣ କରିବୁ? ମାରିବୁ ମତେ? ଆରେ ମାରିବୁ? ମାର, ଆ ମାର ମତେ, ମାର।
ସିଏ ସିନା ତମକୁ ମାରିବନି, ହେଲେ ଆପାର୍ଟମେଣ୍ଟର ଲୋକକୁ ଡାକି ମୁଁ ତମକୁ ମାର ମାରି ଏଠୁ ବିଦା କରିଦେବି।
ଭୁଲ କହିଲୁ ବୋହୂ, ଭୁଲ କହିଲୁ। ଏ ଆପାର୍ଟମେଣ୍ଟର ଲୋକ ଆସିଲେ ମତେ ଏଠୁ ବାହାର କରିଦେବେନି, ବରଂ କହ ମତେ ଏଠି ଚାକିରି।
ଦେଇକି ଯିବେ।
କଣ କହିଲ? ଆମେ ତମକୁ ଚିହ୍ନିନୁ ବୋଲି କହିଲେ ତମକୁ ସେମାନେ ଚାକିରି ଦେବେ?
ବୋହୂ।
ଠିକ ଅଛି, ମୁଁ ଏବେ ସ୍ୱଦେଶ ବାବୁକୁ ଡାକୁଛି।
ବୋହୂ,
ସେମାନଙ୍କୁ କାହିଁ ଡାକୁଛ?
ଆକୁ ମାଡ଼ ମାରି ଏଠୁ ବିଦା କରିଦେବାକୁ। ସ୍ୱଦେଶ ବାବୁ ଆସିଲେ ମୁଁ କହିବି ଏଠିକି ଇଏ ଚାକିରି କରିବାକୁ ଆସିନି, ଏଠିକି ଇଏ ଚୋରି କରିବାକୁ ଆସିଛି। ତାପରେ ସିଏ ଆକୁ ଏଠି ମାଡ଼ ମାରି ବିଦା କରିଦେବେ।
ବୋହୂ, ତା ଆଗରୁ ତୋର ମନେ ରଖିବା ଉଚିତ ଯେ ସେ ବାବୁଙ୍କୁ ମୁଁ ଆଗରୁ କହିସାରିଛି ମୋ ପୁଅ ବୋହୂ ଘର ଛାଡି କୁଆଡେ ଚାଲି ଯାଇଛନ୍ତି ବୋଲି। ଆଉ ଏବେ ଯଦି ସେ ବାବୁଙ୍କୁ କହିଦିଏ ସେ ଚାକିରିଆ ପୁଅ ବୋହୂ ହଉଛ ତମେ, ତାହେଲେ ତମର ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରୁଛ ତ?
ମାମା,
ଏ କଲୋନୀ ସାରା ଲୋକ ତମକୁ ମାଡ ମାରି ଏ କଲୋନୀରୁ ସିଧା ବାହାର କରିଦେବେ।
ମାମା,
ଆବେ ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ସେ ବାବୁ ଆସିଲେ ମୋ ଘର କୁମ୍ଭାରୀ ପଡା ବୋଲି କହିଦବ, ତା ନହେଲେ ସେ ବାବୁଙ୍କ ଆଗରେ ତମ ଦି ଜଣଙ୍କ ଅସଲ ମୁଖଟା ମୁଁ ଖୋଲିଦେବି। ଶୁଣୁ ଜିତ୍, ମା କେବଳ ମମତାମୟୀ ହେଇ ସ୍ନେହ ଦିଏନି, ସେ ଚଣ୍ଡୀ ହେଇ ଧ୍ୱଂସ ବି କରିପାରେ, ଧ୍ୱଂସ ବି କରିପାରେ, ସେ ଧ୍ୱଂସ କରିପାରେ।
ମାମା।
ହଁ ଜିତ୍ ବାବୁ, ତୁ ଏଯାଏ ଯାଇନୁ? ଚାହିଁଛୁ କଣ?
ବାବୁ, ମତେ ଦୟା କରନ୍ତୁ ବାବୁ।
ହଁ ମ୍ୟାଡ଼ାମ, କ'ଣ ଡିସିଜନ୍ ନେଲେ ଆପଣ?
ହଁ ସତୀଶ ବାବୁ, ଆପଣ ଆଡଭାନ୍ସ ଟଙ୍କାଟା ତାଙ୍କୁ ଦେଇଦିଅନ୍ତୁ, ସେ କାଲିଠାରୁ ଆସି ଏଠି କାମ କରିବେ।
ହଉ ରଖ 500 ଟଙ୍କା, କାଲିଠୁ ସେ କାମରେ ଯୋଗ ଦେବ।
ଧନ୍ୟବାଦ ବାବୁ, ଧନ୍ୟବାଦ। ଜୀବନରେ ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି ବାବୁ, କେବେ ଶୁଝି ପାରିବିନି, କେବେ ଶୁଝି ପାରିବିନି।
ମ୍ୟାଡ଼ାମ, ଚାକରାଣୀଟା ଚାଲି ଯାଉଛି ଯେ, ଆପଣ ତା ପାଇଁ ଖାଇବା ଆଣିଥିଲେ ପରା?
ନାଇଁ ବାବୁ ନାଇଁ, ଟଙ୍କା ଦେଲେଣି ସେତିକି ମୋର ଯଥେଷ୍ଟ। ଖାଇବା ମୋର କଣ ହବ, ଦରକାର ନାହିଁ, ଖାଇବା ଦରକାର ନାହିଁ ବାବୁ।
ଦେଖିଲେ ତ ଆଙ୍କ ପ୍ରକୃତି ପରା ଏଇଆ, ସେଇଥିପାଇଁ ମନା କରୁଥିଲି ଚାକିରି କରିବାକୁ। କାମ ଥିଲାବେଳେ ଗୋଡ଼ ଧରିବେ, ଆଉ କାମ ସରିଗଲା ପରେ ମୁଣ୍ଡରେ ଚଢ଼ିବେ।
ହଁ, ଆରେ ଶ୍ରଦ୍ଧାରେ ଦଉଛନ୍ତି ଯେତେବେଳେ ନଉନୁ କାହିଁକି?
ଥାଉ ସ୍ୱଦେଶ ବାବୁ, ଆଙ୍କୁ କିଛି ବୁଝେଇବା ଦରକାର ନାହିଁ। ସିଧାଙ୍କୁ କହିଦିଅନ୍ତୁ, ଯଦି ଖାଇବା ନେବେ ଏଠି ଚାକିରି କରିବେ, ତା ନହେଲେ ଏଠିକି ଆସିବେନି।
ହଁ, ଆଟା କୋଉଠି ଯାଇଛୁ କଣ? ଖାଇବାଟା ନେଇଯାଉନୁ, ସେଇଟା ଅଇଁଠା ହେଇନି ମ।
ଆରେ ବାବୁ, ତମେ କଣ ଭାବୁଛ ସେ ଖାଇବାଟା ଅଇଁଠା ହେଇଥିଲେ ମୁଁ ଖାଇ ନଥାନ୍ତି? ଖାଇଥାନ୍ତି ବାବୁ, ଖାଇଥାନ୍ତି। କାହିଁକି ନା ପୁଅ ଅଇଁଠା କଣ ମା ଖାଏନି?
ମା
ନାଇଁ ବାବୁ, କଥା କଣ କି ଆମ ଗାଁ ପୁଅ ତ ପୁଅ ହିସାବ ଲାଗିବେ। ହଁ, ପୁଅ ହିସାବ ଲାଗିବେ।
ଆରେ ମୁଁ ଭାବିଥିଲି ସତରେ ଯେମିତି ସେ ତମ ପୁଅ।
ନାଇଁ ବାବୁ ନାଇଁ, ସିଏ କାହିଁକି ମୋ ପୁଅ ହେବେ? ସିଏ ଯଦି ସତରେ ମୋ ପୁଅ ହେଇଥାନ୍ତେ ତାହେଲେ କେତେ ବଡ ବାବୁ ସିଏ, ତାହେଲେ ସିଏ କଣ ମତେ ତାଙ୍କ ପାଖରେ ଚାକରାଣୀ କରି ରଖିଥାନ୍ତେ? ଦିଅନ୍ତୁ ବାବୁ, ଦିଅନ୍ତୁ ସେ ଖାଇବା, ଦିଅନ୍ତୁ, ଦିଅନ୍ତୁ ବାବୁ, ଦିଅନ୍ତୁ ସେ ଖାଇବା।
ଆରେ ଦିଅନ୍ତୁ ନା।
କାହ୍ନୁ ଓଠେ ଦେଇ ସରଳ ମଣି କହିଥିଲେ ଦିନେ ଯଶୋଦା ରାଣୀ। କାହ୍ନୁ ଓଠେ ଦେଇ ସରଳ ମଣି କହିଥିଲେ ଦିନେ ଯଶୋଦା ରାଣୀ। ମିଛ ଦୁନିଆରେ ସତ କାହାଣୀ ପର ହୁଏ ନାହିଁ ପଣତ କାନି, ପର ହୁଏ ନାହିଁ ପଣତ କାନି, ପର ହୁଏ ନାହିଁ ପଣତ କାନି।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ଫଗୁଣଟା ଆସିଗଲା, ଫୁଲରେ ରଙ୍ଗ ଲାଗିଲା, ତୁମ କଥା ଭାବିବାକୁ ପ୍ରେମ ମତେ ଛୁଇଁଗଲା। ଫଗୁଣଟା ଆସିଗଲା, ଫୁଲରେ ରଙ୍ଗ ଲାଗିଲା, ତୁମ କଥା ଭାବିବାକୁ ପ୍ରେମ ମତେ ଛୁଇଁଗଲା।
ତମେ ତ ସାଥୀ ମନ ନେଇଗଲ, ତମକୁ ଆଜି ମୁଁ ପାଇଗଲି ଭଲ। ତମେ ତ ସାଥୀ ମନ ନେଇଗଲ, ତମକୁ ଆଜି ମୁଁ ପାଇଗଲି ଭଲ। ତମେ ମନ ତୁମର।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର।
ମନ କାଗଜେ ପଢ଼ିଥିଲି ପ୍ରେମର ନୂଆ କବିତା, ପ୍ରେମ ଋତୁ ଆସିଗଲା କହିବାକୁ ତୁମ କଥା। ମନ କାଗଜେ ପଢ଼ିଥିଲି ପ୍ରେମର ନୂଆ କବିତା, ପ୍ରେମ ଋତୁ ଆସିଗଲା କହିବାକୁ ତୁମ କଥା।
ତୋର ଲାଜ ନିଶା ପାଗଳ କଲା ଯେବେ ଦେଲି ଦେଖି, ସାଥୀ ତୋର ଲାଜ ନିଶା ପାଗଳ କଲା ମୁଁ ଯେବେ ଦେଲି ଦେଖି, ଏବେ ତୁମ ଆପଣାର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ।
ଘର, ସେ ଘରେ କନିଆ ସାଜିଛି ତମେ ତ ମୋର।
ନାରୀ ସାଥୀ ନୂଆ ନୂଆ ଘର, ନାରୀ ସାଥୀ ମତେ ଲାଗେ ଭାରି ଡର। ନାରୀ ସାଥୀ ନୂଆ ନୂଆ ଘର, ନାରୀ ସାଥୀ ମତେ ଲାଗେ ଭାରି ଡର। କେମିତି ହେବି ନିଜର।
ଏ ଲା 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 ଲା।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ହେଉଛି ମୋ ପାଇଁ ସବୁଠି ଖୁସିର ମୁହୂର୍ତ୍ତ, କାରଣ ମୋ ପୁଅ ଇସୁ ହସ୍ପିଟାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଫେରି ଆସିଛି। ଆଉ ଏଇ ଅବସରରେ ମୁଁ ଆପଣମାନଙ୍କୁ ଏଇ ପାର୍ଟିରେ ଜଏନ୍ କରିଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନଙ୍କୁ ଗୋଟାଏ ସରପ୍ରାଇଜ ନ୍ୟୁଜ୍ ଦେବାକୁ ଚାହୁଁଛି।
ବିଫୋର that ସ୍ୱଦେଶ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବ ଆଜି।
ସରପ୍ରାଇଜ? ଡକ୍ଟର, ଆପଣ ତ ମୋ ପୁଅ ଈଶ୍ୱର ଜୀବନକୁ ବଞ୍ଚେଇ ଦେଇଥିଲେ। ଏଇଟା ହେଉଛି ମୋ ପାଇଁ ସବୁଠୁ ସରପ୍ରାଇଜ। ୟାଠୁ ଆଉ ବଡ଼ ସରପ୍ରାଇଜ ଆପଣ କ'ଣ ମୋତେ ଦେବେ?
ଏ ସରପ୍ରାଇଜ ମୋର ବହୁତ ଦିନ ପୂର୍ବରୁ ଦେବାର ଥିଲା, କିନ୍ତୁ ଈଶ ବାବୁଙ୍କର ଅପରେସନ ସନ୍ଦେହ ନେଇ ସନ୍ଦେହରେ ଥିଲି, ସେଇଥିପାଇଁ ମୁଁ ଦେଇପାରୁନଥିଲି। କିନ୍ତୁ ଆଜି ମୁଁ ଗୋଟେ ଆପଣଙ୍କୁ ବଡ଼ ସରପ୍ରାଇଜ ଦେବି।
ଡକ୍ଟର, କ'ଣ ସେ ସରପ୍ରାଇଜ?
ସେ ସରପ୍ରାଇଜଟା ହେଲା ଆମମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ମାନେ ଆପଣଙ୍କ ବୋହୂ ବି ବଞ୍ଚିଛି।
ତାହେଲେ ମୋ ଇସୁ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ?
ହଁ, ଆପଣ ଅନ୍ୟ ଯେକୌଣସି ଡକ୍ଟରକୁ ଦେଖେଇ ପାରନ୍ତି।
ତାହେଲେ ଏଇଟା ସମ୍ଭବ ହେଲା କେମିତି?
ଆପଣଙ୍କୁ ଡାକ୍ତରୀ ଭାଷାରେ ବୁଝେଇଲେ ଅବଶ୍ୟ ବୁଝିପାରିବେନି। ଈଶବାବୁଙ୍କ ହାର୍ଟର ଭେନ୍ଟି ନଷ୍ଟ ହୋଇଯାଇଥିଲା, କିନ୍ତୁ ଚୁଟକି ମ୍ୟାଡ଼ାମ ଚାହିଁବାରୁ ତାଙ୍କ ପ୍ରତିଭକ୍ତି ଦେଖି ମୁଁ ଈଶବାବୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଭଲ କରିଦେଇଛି।
ନାଇଁ ଡକ୍ଟର ନାଇଁ, ଏକଥା ମୁଁ କେବେ ବିଶ୍ୱାସ କରିପାରୁନି। ଏଇଟା ସମ୍ଭବ ହେଲା କେମିତି?
ସମ୍ଭବ ହୁଏ, ଭଗବାନ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରି ହୁଏ। ଆଉ ଆପଣଙ୍କ କେସ୍ ବି ସେଇଆ ହେଇଥିଲା।
ଡକ୍ଟର, ତାହେଲେ ଚୁଟକି କାହିଁ?
ଚୁଟକି କ'ଣ ତା ସ୍ୱାମୀ ଆଉ ଶ୍ୱଶୁରକୁ ଛାଡ଼ି ରହିପାରିବ? ମା ଚୁଟକି,
कौन कहेंगे इस दुनिया में जब दो दिलों का मिलन होता है। जब दो दिलों का मेल होता है।
ହଁ କନିଷ୍ଠ ବାବୁ, ଆପଣ ବୋଉକୁ ଘରକୁ ନେଇ ଯାଆନ୍ତୁ।
ହଁ, ତମେ ମାନେ ଭିତରକୁ ଯାଅ, ଭିତରକୁ ଯାଅ ତମେ ମାନେ।
ହଁ, ମୁଁ ଆସୁଛି। ଗୋଟିଏ କଥା ମୋର ମନେ ରଖିଥିବେ ଈଶ ବାବୁ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦିଏ, ସେମିତି ସ୍ତ୍ରୀ ସାତ ତପସ୍ୟା କଲେ ବି ମିଳେନି।
ଓ ମାଇ ଗଡ୍, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ା ଫେଲ୍ ହେଇଗଲା।
ମତେ ଯେମିତି ଲାଗୁଛି ଏ କନିଷ୍କ ପଟ୍ଟନାୟକଟା ଛକି ଶୂନ ଖେଳରେ ଆଜି ହାରିଯାଇଛି। ମତେ ଯେମିତି ଲାଗୁଛି ମୁଁ ଆଜି ଜୀବନ ଯୁଦ୍ଧରେ ହାରିଯିବି।
ତା ଆଗରୁ ଆପଣ ଆଗେ କୁହନ୍ତୁ ଅଙ୍କଲ, କେବଳ ଫର୍ମାଲିଟି ମେଣ୍ଟେନ୍ ପାଇଁ ସେ ଝିଅର ମ୍ୟାରେଜ ହେଇଥିଲା, ହେଲେ ସେ ଝିଅ ଏ ଘରେ ରହିଲା କେମିତି? ତା ମାନେ ନିୟମିତ ବାହାଘରକୁ ଆପଣ ରେଜିଷ୍ଟ୍ରିଭୁକ୍ତ କରିଛନ୍ତି। ସେ ଝିଅ ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘରେ ରହିବି କେମିତି?
ନାଇଁ ପିତା, ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ଏ ସମସ୍ୟାର ସମାଧାନ ନ ପର୍ଯ୍ୟନ୍ତ ଆମେ ଗୋଟେ ବାଟ ଖୋଜିବା।
ହଁ, ସମସ୍ୟାର ସମାଧାନ ମୁଁ ନିଜେ କରିବି।
ସାର୍।
25 ଲକ୍ଷ ଟଙ୍କା ଦେଇଥିଲି ମୋ ପୁଅ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମରିବାକୁ, ଏ ଘରର ବୋହୂ ହବାକୁ ନୁହେଁ।